ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଘାରିଲା ଗିରଫଦାରୀ ଭୟ, ହାଇକୋର୍ଟରେ ଅର୍ପିତା ଚୌଧୁରୀ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅର୍ପିତା। ହଁ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ପୁଣି ଏକ ନୂଆ ଟ୍ୱିଷ୍ଟ ଆସିଛି। ଧୀରେ ଧୀରେ ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ସସ୍ପେନ୍ସ ହଟୁଛି। ହ୍ୟୁମାନଙ୍କ ମୃତ୍ୟୁର ଦୀର୍ଘ ଏକ ମାସ ପରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଥାନାର ଦ୍ୱାରସ୍ଥ ହୋଇଥିଲେ। କଟକ ମର୍କତ ନଗର ଥାନାରେ ସେ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ହ୍ୟୁମାନଙ୍କ ମା ଏଫଆଇଆର୍ ଦେଇଥିଲେ। ଆଉ ଯାହାପରେ ବାନ୍ଧବୀ ଅର୍ପିତା ଚୌଧୁରୀଙ୍କୁ ଘାରିଛି ଗିରଫଦାରୀ ଭୟ, ଯେଉଁଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଜେରା ପୂର୍ବରୁ ଆଗୁଆ ଜାମିନ ମାଗିଛନ୍ତି ଅର୍ପିତା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହ୍ୟୁମାନଙ୍କ ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କର ସମ୍ପର୍କ କ'ଣ ଥିଲା? ଦୁହିଁଙ୍କ ମଧ୍ୟରେ ଟଙ୍କା କାରବାର ହେଉଥିଲା କି? ଅସୁସ୍ଥ ଥିବା ସତ୍ତ୍ୱେ କାହିଁକି ପ୍ରୋଗ୍ରାମ କରୁଥିଲେ ହ୍ୟୁମାନ? ଏହିଭଳି ଅନେକ ପ୍ରଶ୍ନ ଉପରୁ ପରଦା ହଟାଇବା ପାଇଁ ଦିନେଶ ବେହେରା, ଅର୍ପିତା ଚୌଧୁରୀ ସମସ୍ତଙ୍କୁ ଜେରା କରିପାରେ ପୋଲିସ। ସୋମେଶ ଶତପଥୀଙ୍କ ସହ ମିଳିତ ଭାବରେ ହାଇକୋର୍ଟରେ ଅର୍ପିତା ଚୌଧୁରୀ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ହ୍ୟୁମାନଙ୍କ ମୃତ୍ୟୁକୁ ଦେଢ଼ ମାସ ବିତିସାରିଛି, କିନ୍ତୁ ପ୍ରତ୍ୟେକ ଦିନ ଏହି ଘଟଣାକୁ ନେଇ କିଛି ନା କିଛି ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ତେବେ ଆଗକୁ ହ୍ୟୁମାନଙ୍କ ଡେଥକୁ ନେଇ ପୋଲିସର ତଦନ୍ତ କେଉଁ ଦିଗକୁ ଗତି କରୁଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।